ବୁଲେଟିନକୁ ସ୍ୱାଗତ। ପୁରୀ ଜିଲ୍ଲା କଣାସ ପାଣ୍ଡିଆକେରା ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ବନ୍ୟା ଜଳ ନଦୀର ଭ୍ରମ ସୃଷ୍ଟି କରିଛି। ଯଦିଓ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଅମଳ ହେବାକୁ ଥିବା ପନିପରିବା ଫସଲ ନଷ୍ଟ ହୋଇଛି, ଧାନ ଫସଲ ବି ନଷ୍ଟ ହୋଇଯାଇଛି। କଣାସର ପାଣ୍ଡିଆକେରା ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ନଦୀର ଭ୍ରମ ସୃଷ୍ଟି କରିଛି ବନ୍ୟା ଜଳ ଏବଂ ଚାଷ ଜମିରେ ଆପଣ ଦେଖିପାରୁଛନ୍ତି କିଭଳି ପାଣି ପ୍ରବେଶ କରିଛି ଏବଂ ବନ୍ୟା ଜଳ ପ୍ରବେଶ କରିବା ପରେ ତାହା କିଭଳି ଗୋଟେ ନଦୀ ଭଳି ଦିଶୁଛି ଏବଂ ଯେଉଁଥିରେ ଚାଷୀଙ୍କର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ତା ସହିତ ସେଥିରେ ଯେଉଁ ପନିପରିବା ଫସଲ କରାଯାଇଥିଲା, ଧାନ ଫସଲ ଯେଉଁ ସୃଷ୍ଟି ହୋଇଥିଲା, ତାହା ସବୁ ନଷ୍ଟ ହୋଇଯାଇଛି। ଅର୍ଥାତ୍ କଣାସର ପାଣ୍ଡିଆକେରା ଅଞ୍ଚଳରେ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, କାରଣ ଯେଉଁ କହିପାରିବା ବର୍ଷ ତମାମର ଯେଉଁ ପରିଶ୍ରମ ତାହା ଆଜି ଯେଉଁଭଳି ପାଣିରେ ମିଶିଯାଇଛି, ଅର୍ଥାତ୍ ବନ୍ୟା ଜଳ ଭିତରେ ପଶିଛି ଏବଂ ଧାନ ଫସଲ ନଷ୍ଟ ହୋଇଛି। ଏବଂ ୟାରି ଭିତରେ ଆମେ କହିପାରିବା ବର୍ଷା ଋତୁ ବର୍ତ୍ତମାନ ଆଗକୁ ବି ବର୍ଷା ଜାରି ରହିବ ବୋଲି ସୂଚନା ମିଳିଛି। ତାରି ଭିତରେ ବନ୍ୟା ଜଳ ଯେଉଁଭଳି ଭାବରେ ଚାଷ ଜମିରେ ହେକ୍ଟର ହେକ୍ଟର ଚାଷ ଜମିରେ ପଶିଛି ଏବଂ ଚାଷ ଜମି ଜଳମଗ୍ନ ହୋଇଯାଇଛି। ବର୍ତ୍ତମାନ ପାଣ୍ଡିଆକେରା ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି, ପୁରୀ ଜିଲ୍ଲାର କଣାସର ଦେଖିବା ଏବଂ ବନ୍ୟା ଜଳ କିଭଳି ନଦୀର ଭ୍ରମ ସୃଷ୍ଟି କରିଛି। ଅର୍ଥାତ୍ ଆପଣ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ଏବଂ ଏତେ ମାତ୍ରାରେ ପାଣି ଯେ ଧାନ ଫସଲ ନଷ୍ଟ ହୋଇଯାଇଛି, ଯେଉଁ ପନିପରିବା ଚାଷ କରାଯାଇଥିଲା ତାହା ମଧ୍ୟ ନଷ୍ଟ ହୋଇଯାଇଛି ଏବଂ କିଭଳି ଗାଈ ଗୋରୁମାନେ ଯାଉଛନ୍ତି ଭାସି ଭାସି ତାର ଚିତ୍ର ବି ଆପଣ ଦେଖୁଛନ୍ତି। ଏବଂ ୟାର ଭିତରେ ଚାଷୀମାନେ ହତାଶ ହେଇଯାଇଛନ୍ତି, କାରଣ ବର୍ଷ ତମାମର ପରିଶ୍ରମ, ନିଜର ଜୀବନ ଜୀବିକା କିନ୍ତୁ ଆଜି ଯେତେବେଳେ ଉଜୁଡ଼ି ଯାଉଛି, ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଦେବାଶିଷ ସିଂରାୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦେବାଶିଷ, ଯେଉଁ ଚିତ୍ର ଆମେ ଦେଖାଉଛେ, ପାଣ୍ଡିଆକେରା ଅଞ୍ଚଳରେ ଚାଷୀମାନେ ବର୍ତ୍ତମାନ ହତାଶ ହେଇଛନ୍ତି, କ'ଣ କରିବେ? ଧାନ ଫସଲ ନଷ୍ଟ ହେଲାଣି, ପନିପରିବା ନଷ୍ଟ ହେଲାଣି, ଏସବୁ ଭିତରେ କ'ଣ ଦେଖୁଛନ୍ତି ଚିତ୍ର? ଦେବାଶିଷ, ଶୁଣିପାରୁଛନ୍ତି? ପୁରୀ ଜିଲ୍ଲା କଣାସରୁ ଆସିଛି ଏ ଦୃଶ୍ୟ, ଯେତେବେଳେ ବର୍ଷା ଋତୁ ଏବଂ ବର୍ଷା ଋତୁରେ ବିଭିନ୍ନ ସ୍ଥାନରେ ନଦୀରେ ଜଳସ୍ତର ବଢ଼ିଛି। ତା ସହିତ ଆମେ କହିପାରିବା ଯେଉଁ ବର୍ଷା ଲଗାଣ ବର୍ଷା ହେଉଛି, ବନ୍ୟା ଜଳ ମଧ୍ୟ ପ୍ରବେଶ କରିଛି ଚାଷ ଜମିରେ। ଏବଂ ଆପଣ ଦେଖୁଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର ପାଣ୍ଡିଆକେରାର ଚିତ୍ର। ପାଣ୍ଡିଆକେରାରେ ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଅବସ୍ଥା କିଭଳି ନଦୀର ଭ୍ରମ ସୃଷ୍ଟି କରିଛି ଚାଷ ଜମି, ଯେଉଁଠି ପନିପରିବା ଚାଷ କରିଥିଲେ ଚାଷୀମାନେ, ଧାନ ଫସଲ ସୃଷ୍ଟି କରିଥିଲେ, ତାହା ବର୍ତ୍ତମାନ ପାଣି ଭିତରେ ଲହଡ଼ି ମାରୁଛି ଏବଂ ପାଣି ଭିତରେ ଚାଷ ଉଜୁଡ଼ି ଯାଇଛି ଚାଷୀର ଏବଂ ଯାହାକୁ ନେଇ ଚିନ୍ତାରେ ଚାଷୀ, କାରଣ ଏହି ଚାଷ ହିଁ ତାଙ୍କୁ ଜୀବନ ଜୀବିକା ଦେଇଥାନ୍ତି। ଏହି ଚାଷରୁ ଯେଉଁ ପଇସା ଆସିଥାଏ ସେମାନେ ଚଳିଥାନ୍ତି ବର୍ଷ ତମାମ। ଧାନ ଫସଲ ଯେତେବେଳେ ଉଜୁଡ଼ି ଯାଉଛି, ସେ ଯେଉଁ ଆଶଙ୍କା ରହିଛି ତା ଭିତରେ ଚାଷୀମାନେ ଗୋଟେ ପ୍ରକାର ଚିନ୍ତାରେ। ପ୍ରଶାସନିକ ସହାୟତା ତ ନିହାତି ଆବଶ୍ୟକ, କିନ୍ତୁ ବର୍ତ୍ତମାନ ସମୟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଚାଷୀମାନେ ନିଜର ଚାଷ ଜମିକୁ ଦେଖୁଛନ୍ତି, ଯେଉଁଭଳି ଅବସ୍ଥାରେ ସେମାନଙ୍କର ବର୍ତ୍ତମାନ ଅଛି ଦୁର୍ଦ୍ଦଶା, କାରଣ ଚାଷ କରିଥିଲେ ସେଇ ତାଙ୍କ ନିଜ ଜମିରେ ପନିପରିବା ଚାଷ କିଏ କରିଥିଲା ତ କିଏ ଧାନ ଫସଲ ଅମଳ କରିଥିଲା, କିନ୍ତୁ ସେ ସବୁ ଯେତେବେଳେ ଏବେ ପାଣି ଭିତରେ ନଷ୍ଟ ହେଇଯାଉଛି, ନିଶ୍ଚିତ ଭାବରେ ଚାଷୀମାନେ ହତାଶ ହେବା ସ୍ୱାଭାବିକ। ପୁରୀ ଜିଲ୍ଲାର କଣାସ ବ୍ଲକର ପାଣ୍ଡିଆକେରା ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବନ୍ୟା ଜଳ ଚାଷ ଜମିରେ ଲହଡ଼ି ମାରୁଛି ଏବଂ କିଭଳି ରହିଛି ସେଠାକାର ଦୃଶ୍ୟ। ଗାଈ ଗୋରୁ ଭାସି ଭାସି ଯାଉଛନ୍ତି, ଅବା କହିପାରିବା ଯେଉଁ ପାଣି ରହିଛି ଅଥଳ ପାଣି, ତା ଭିତରେ ସବୁ ଚାଷ ଜମି ନଷ୍ଟ ହେଇଯାଉଛି। ତା ଭିତରେ ପନିପରିବା ଫସଲ ବି ଚାଷ କରିଛନ୍ତି, ତା ସହିତ ଧାନ ଚାଷ ଯେଉଁମାନେ କରିଛନ୍ତି କେତେ ମାତ୍ରାରେ କ୍ଷୟକ୍ଷତି ହେଉଛି ଏବଂ ଏ କ୍ଷେତ୍ରରେ ପନିପରିବା ଚାଷ ଯେତେବେଳେ ନଷ୍ଟ ହେଉଛି, ଚାଷୀମାନେ ପ୍ରଶାସନିକ ସହାୟତାକୁ ତ ନିଶ୍ଚିତ ଅନେଇ ବସିଥିବେ। ଦେବାଶିଷ ସିଂହରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦେବାଶିଷ, କ'ଣ ସେଠାକାର ଚିତ୍ର?
ଆଉ ଦେଖନ୍ତୁ ସ୍ୱାଗତିକା, ମୁଁ ଯୋଉଠି ଅଛି ଆପଣ ସିଧାସଳଖ ଦେଖୁଛନ୍ତି ଯୋଉ ଚାଷ ଜମିରେ ମୁଁ ରହିଛି, ଯୋଉଠିକି ନଦୀର ଭ୍ରମ ସୃଷ୍ଟି କରୁଛି, ଇଏ ହେଉଛି ସେଇ ଚାଷ ଜମି, ଯୋଉ ଚାଷ ଜମିରେ ଏବେ ମଧ୍ୟ ଛାତି ଉଞ୍ଚାରୁ ଅଧିକ ପାଣି ଜମି ରହିଛି, ଯାହା ମାନେ ଗୋଟେ ପ୍ରକାର ଯୋଉ ଚାଷୀମାନେ ଗୋଟେ ପ୍ରକାର ହତାଶ। କୋଉଭଳି ଭାବରେ ଏଇ ଯୋଉ ରହିଛି କଣାସ ବ୍ଲକ ଯୋଉ ପାଣ୍ଡିଆକେରା ପଞ୍ଚାୟତ, ଏ ଯୋଉ ନାନକେରା ଯୋଉ ଗାଁ, ଏଇ ନାନକେରା ଗାଁର ଯୋଉ ହେକ୍ଟର ହେକ୍ଟର ଚାଷ ଜମିରେ କୋଉଭଳି ରହିଛନ୍ତି। ମୁଁ ଯୋଉ ଜାଗାରେ ମଧ୍ୟ ରହିଛି ଆପଣ ଦେଖୁଛନ୍ତି ପାଖାପାଖି ଅଣ୍ଟା ଉଞ୍ଚାରୁ ପାଣି ରହିଛି ଏବଂ ଯୋଉ ଚାଷୀମାନେ ଯୋଉ ଯାଇଥିଲେ ସେମାନଙ୍କ ଚାଷ ଜମିକି ସେମାନେ ମଧ୍ୟ ପନିପରିବା ଧରିକି ଆସନ୍ତି। ଭାଇ, ଟିକେ ଆଗକୁ ଆସିବେ କି? ଦେଖନ୍ତୁ ଯୋଉଭଳି ଭାବରେ ଆପଣମାନେ ଏଠି ଚାଷ କରୁଥିଲେ, କେତେ ଦିନ ହେଲାଣି ଏଠି ପାଣି ଜମି ରହିଲାଣି? ଆପଣ ସିଧାସଳଖ ଦେଖୁଛନ୍ତି କିଛି ଚାଷୀ ଯାଇଥିଲେ ତାଙ୍କ ପନିପରିବା ତୋଳିକି ଆଣିଛନ୍ତି ଏବଂ ଏଠି ଯଦି କହିବା ତାଙ୍କର ବାଇଗଣ ରହିଛି, ପନି ଏବଂ ପୋଟଳ ରହିଛି। ଭାଇ, କୋଉଠି ଯାଇଥିଲେ, କେତେ ବାଟରେ ଆପଣ, କେତେ ପାଣି ରହିଛି ଚାଷ ଜମିରେ ଆପଣଙ୍କର?
ସବୁ ବୁଡ଼ିକିରି ଆଜ୍ଞା ଅଛି ଆମର ଫସଲ, ଏକର ଏକର ଜମି ପୁରା ଭାସି ହେଲେ ଆମେ ପୁରା ଫସଲ ଫୁସଲା ଚଳିବୁ କେମିତି? ଆମେ ବହୁ ହଇରାଣରେ ଚଳୁଛୁ।
ଦେଖନ୍ତୁ, କେତେ ଦିନ ହେଲା ପାଣି ଜମିକି ରହିଲାଣି ଆପଣଙ୍କର?
ପାଣି ହାରାହାରି ହେଇଯିବ 20 ଦିନରୁ ଉର୍ଦ୍ଧ୍ୱ ହେବ।
ଏ କ'ଣ ଧରିକି ଆପଣ ଆସୁଛନ୍ତି ଏଠି? ଦେଖିଲୁ ଛାତି ଉଞ୍ଚାରୁ ପାଣି
ଆମେ ଯାଇଥିଲୁ ବିଲକୁ। କଲରା, ବାଇଗଣ, ପୋଟଳ ବିଲ ବୁଡ଼ି ରାଜୁଆ ଦାଢ଼ରେ ଯେଉଁ ଢିପ ଢିପ ଜମିଥିଲା, ସେଟା ସବୁ ଅଧା ଅଧା ପାଣି ହେଇଥିଲା। ଆମେ ସେ ଗୋଟେ ଗୋଟେ ଖୋଜିକିରି ନେଇକି ଆସିଲୁ। ଆଉ ଯେତେ ସବୁ ଫସଲ ଉଡ଼ିଗଲା। ଧାନ ଗଜା କରିକି ପକେଇଥିଲୁ, ତା ପଛେ ପଛେ ଧାନ ସବୁ ଚାଲିଗଲା, ଗଜା ଧାନ ସବୁ ଚାଲିଗଲା। ଯିବା କଥା ନୁହଁ, ପାଣି ଆସିକି ବର୍ତ୍ତମାନ ବୁଡ଼ିଗଲା ଗଜା ଧାନ ସବୁ, ଧାନ କିଛି ନାହିଁ।
ଏ କେତେ ଦିନ ଲାଗି ରହିବ ପାଣି?
ଇଏ ପାଣି କାର୍ତ୍ତିକ ମାସ ପର୍ଯ୍ୟନ୍ତ ଫୁଲ ବୁଡ଼ିକି ରହିବ, ଧାନ ହବାର ନାହିଁ କି ଫସଲ ତ ଚାଲିଗଲା, ଆଉ କ'ଣ ଆମେ
ଚାଷ କରିଥିଲେ, ଯୋଉ ଋଣ ଆଣିଥିଲେ, କେମିତି ସୁଝିବେ?
ସେ ଋଣ ତ ସବୁ ଅଧା ହେଇକିରି ଅଛି, ଆଉ ସୁଝିବାର କ୍ଷମତା ନାହିଁ, ଆଉ କ'ଣ କରିବ?
ଦେଖନ୍ତୁ ଭାଇ, ଯଦି କହିବା ନାନଗରା ଆପଣଙ୍କର ଏ ଅଞ୍ଚଳରେ ଜଣେ ଚାଷୀବନ୍ଦୀ ଏରିଆ ଭାବେ ପରିଚିତ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଯୋଉଠି ମଧ୍ୟ ମୁଁ ଠିଆ ହେଇଛି, ଏଠି ଅଣ୍ଟାଏ ଉଞ୍ଚାରେ ପାଣି ରହିଛି, ଆଗକୁ ମଧ୍ୟ ପାଣି ଆହୁରି ଅଧିକ। କିନ୍ତୁ କେତେ ଦିନ ପାଣି ଜମି ରହିବ, ଚାଷରେ କେତେ ପ୍ରଭାବ ପଡ଼ିଛି ଆପଣଙ୍କ?
ସେମିତି କହିହେବନି କେତେ ଦିନ ପାଣି ରହିବ କ'ଣ, ସେମିତି କହିହେବନି। ବହୁତ ସମସ୍ୟା, ବହୁତ ସମ୍ମୁଖୀନ ହେଉଛୁ ଆମେ।
କ'ଣ କ'ଣ ଚାଷ କରୁଥିଲେ ଏଠି ଆପଣ?
ପୋଟଳ, ବାଇଗଣ, କଲରା, ଭେଣ୍ଡି, ଜହ୍ନି ଏସବୁ ସବୁ ବୁଡ଼ିକି ନଷ୍ଟ ହେଇଯାଇଛି। ଧାନ ପଡ଼ିଥିଲା, ଧାନ ବି କ୍ଷତି ହେଇଗଲା, ଧାନ ରହିଲାନି।
କୋଉ କୋଉ ଅଞ୍ଚଳ ଏଠି ଆପଣଙ୍କ ବିଶେଷ କ୍ଷତି ହେଇଛି?
ବେଶୀ ଆମର ରାଜନଦୀ ଦାଢ଼ରେ କିନା ଦୟା ନଦୀ, ସେ ପାଣ୍ଡିଆଗ୍ରାମ ମଧ୍ୟରେ ନାନକରା ଗ୍ରାମ।
କେତେ ହେକ୍ଟର ଆପଣ ଚାଷ କରୁଥିଲେ?
100 ହେକ୍ଟର ହେବ ଆଜ୍ଞା।
ଦେଖନ୍ତୁ ଭାଇ, ଏଠି ଯୋଉ ଆପଣ ଏଠିକି ଆସୁଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି ଯୋଉ ଚାଷୀ ଭାଇ ଆସୁଛନ୍ତି, ହାତରେ ମଧ୍ୟ ତାଙ୍କର ବାଡ଼ି ରହିଛି। କେତେ ପାଣି ଆଜ୍ଞା ରହିଛି ଚାଷ ଜମିରେ ଆପଣ?
ଆଜ୍ଞା, ସେମାନେ ପୁରୁଷ ପାଣି ଅଛି ସେ ଚାଷ ଜମିରେ, ଖାଲ ଜମି ମାନଙ୍କରେ, ଢିପ ଜମି ମାନଙ୍କରେ ଛାତିଏ ଛାତିଏ ପାଣି ଅଛି। ତାପରେ ସବୁ ଫସଲ ବି ଯାଇଛି ହେରି, ଲଙ୍କା, ବାଇଗଣ, ଭେଣ୍ଡି, ପୋଟଳ, କଲରା, ଜହ୍ନି ସବୁ ଯାଇଛି, ଉଜୁଡ଼ି ଯାଇଛି ଆଜ୍ଞା।
ଆପଣ କ'ଣ ଚାଷ କରୁଥିଲେ?
ମୁଁ ପୋଟଳ, କଲରା, ଲଙ୍କା, ବାଇଗଣ କରିଥିଲି, ଏସବୁ ଯାଇଛି। ନାଇଁ ଆଜ୍ଞା, ଆଉ ମିଳିବନି କିଛି।
ଦେଖନ୍ତୁ ଭାଇ, ଆପଣ ମଧ୍ୟ ଚାଷ କରୁଥିଲେ, ଟିକେ ପାଖକୁ ଆସିବେ କି? ଆପଣ କ'ଣ କ'ଣ ଚାଷ କରିଥିଲେ ଏବଂ କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ପୋଟଳ, କଲରା, ବାଇଗଣ ଆମର ଏଠାରେ ପ୍ରଚୁର ପରିମାଣରେ। ପାଣ୍ଡିଆଗାରା ପଞ୍ଚାୟତର ହେଉଛି ଏକ ନମ୍ବର ହେଉଛି ନାନକେରା। ନାନକେରା ଫସଲ ଉପରେ ନ୍ୟସ୍ତ କରନ୍ତି ଏଠି ଏରିଆଗାରା ଲୋକ। ଏଇନା ଫସଲ କମିଯିବାରୁ ଆଳୁର ପ୍ରଭାବ ଜୋର ବଢ଼ିଛି। ଆଳୁ 60 ଟଙ୍କା, 70 ଟଙ୍କାରେ ଆମେ କିଣୁଛୁ। ଆଉ ବିଭିନ୍ନ ପ୍ରକାର ପନିପରିବା ସବୁ ଚାଲିଗଲା, ଆଉ କିଛି ହେବାର ନାହିଁ। ଯାଇକି ଫେଣି ଗଲେ କାର୍ତ୍ତିକ ମାଗଶିର ମାସ ଆଡ଼ିକି ଯାଇକି ଯାହା ଫସଲ ଆମେ ଡୁଙ୍ଗି ପାରିବୁ।
ଦେଖନ୍ତୁ, ଆପଣ ମଧ୍ୟ ଚାଷ ଜମିକି ଯାଉଥିଲେ, ଆପଣ ଭାବୁଛନ୍ତି କିଛି ଚାଷ ଜମିର କିଛି ରିକଭରି ହେବ, କିଛି ପାଇବେ ଆପଣ ଭାବୁଛନ୍ତି?
ଆଜ୍ଞା, ଲୋନ୍ କିଛି ହଉ, ଚାଷୀ ଉପକୃତ ପାଆନ୍ତୁ। ବର୍ତ୍ତମାନ ପାଣି ଘେରରେ ଆମେ ପଡ଼ିକି ଅଛୁ। ଚାଷ ତ ନଷ୍ଟ, ଆଉ ପୋଟଳ, ବାଇଗଣ, କଲରା, ଜହ୍ନି, ଭେଣ୍ଡି ସବୁ ନଷ୍ଟ। ବର୍ତ୍ତମାନ ଘରେ ବଇଛୁ ଆଉ।
ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଥିଲେ କୋଉଭଳି ଭାବରେ ଏଠି ଯୋଉ ଚାଷ ଜମି ରହିଛି, ଚାଷ ଜମିରେ ଏଠି ଅଣ୍ଟାଏ ଉଞ୍ଚାରୁ ଅଧିକ ପାଣି ଜମିଛି। ଆଗରେ ମଧ୍ୟ ପାଣି ର ମଧ୍ୟ ତୀବ୍ରତା ଅଧିକା ରହିଛି। ଯେହେତୁ ଇଏ ଚାଷ ଜମି ଯିଏ ମଧ୍ୟ ଦୂରରୁ ଦେଖିବ, ଇଏ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଏ ଯେଉଁ ଚାଷ ଜମି ରହିଛି, ଏ ଚାଷ ଜମିରେ ପାଖାପାଖି 15 ଦିନ ହେଲାଣି ପାଣି ଜମି ରହିଛି, ଯାହା ପାଇଁ ଚାଷୀମାନେ ଗୋଟେ ପ୍ରକାର ହତାଶ ହୋଇପଡ଼ିଛନ୍ତି। ଯେଉଁମାନେ ଋଣ କରି ଚାଷ କରୁଥିଲେ, କିଭଳି ତାଙ୍କର ଋଣ ଭାର ଶୁଝିବେ ସେ ନେଇ
ଦେବାଶିଷ, ଚାଷୀମାନେ ହତାଶ। ବନ୍ୟା ଜଳ ପ୍ରବେଶ କରିଛି ଚାଷ ଜମିରେ, ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ୟା ଭିତରେ ପନିପରିବା ଚାଷ ବି ଉଜୁଡ଼ି ଗଲାଣି। ପ୍ରଶାସନିକ ସ୍ତରରେ କଣ ବର୍ତ୍ତମାନ ପଦକ୍ଷେପ ଦେଖୁଛନ୍ତି?
ଆଉ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଏ ପର୍ଯ୍ୟନ୍ତ ଯାହା ଚାଷୀଙ୍କର ଅଭିଯୋଗ, ତାଙ୍କ ପାଖେ କିଏ ପହଞ୍ଚିଛନ୍ତି, କେଉଁ ଅଧିକାରୀ ଆସିଛନ୍ତି, ସିଧାସଳଖ ତାଙ୍କଠୁ ଶୁଣିବା। ଆଉ ସାର୍, ଦେଖନ୍ତୁ, ଏଇ ଯେଉଁ ପାଣି ଜମି ରହିଲାଣି 15 ଦିନ ହେଲାଣି, କିଏ କିଏ ଅଧିକାରୀ ମାନେ ଆପଣ?
କେହି ଆମ ପାଖକୁ ଆସିବାକୁ ନାହାନ୍ତି। ବର୍ତ୍ତମାନ ଆମର ସବୁ ଯେଉଁ ଫସଲ ଚାଲିଗଲା, ଆମେ ହେଉଛି ଆମର ମୁଖ୍ୟ କାରଣ ଚାଷ ଭିତରେ କରିବା ଭିତରେ ଆମର ଆଳୁ ହେଉଛି ସେ ମୁଖ୍ୟ ସମସ୍ୟା। ବର୍ତ୍ତମାନ ଆଳୁ ଯେଉଁ ପ୍ରକାର ରେଟ୍, ଆମେ 5 କିଲୋ ଖାଇବା ଲୋକ, ଆମେ ଆଳୁ ଟୋଟାଲ କିଣି ପାରୁନାହୁଁ। କଣାସ ମାର୍କେଟକୁ ଆଳୁ ଆସୁନାହିଁ। ଆମେ ଦେଇଥିଲୁ ସରକାରଙ୍କୁ ନୂଆ ସରକାର ଗଢ଼ିବୁ ବୋଲି, ସରକାର ଏଇଟା ବର୍ତ୍ତମାନ ଆମକୁ ଆମ ତଣ୍ଟିରେ ଠିଆ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଚାଷ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଉଜୁଡ଼ି ଯାଇଛି, ଏଠି କିଭଳି ଆପଣ ଚାଷ କରିବେ?
ଆଜ୍ଞା, ଆମେ ଆମର ଆଉ ଚାଷ କରିବାର ଆଉ ବାଟ ନାହିଁ। ଯାଇକିରି ଆଶ୍ୱିନ କାର୍ତ୍ତିକ ମାର୍ଗଶିର ମାସ ହେଲେ ଆମେ ଯାଇକି ଚାଷ କରିବୁ। ଆମେ ନିରାଧାର ହେଇକିରି ପୁରା ବର୍ତ୍ତମାନ ବସିବୁ।
ଆଉ ଦେଖନ୍ତୁ, ଆଉ ଜଣେ ଚାଷୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବର୍ତ୍ତମାନ ଚାଷୀମାନଙ୍କ ଅବସ୍ଥା କିଭଳି ଅଛି ଆପଣ ଯାହା ଚିତ୍ର ଦେଖୁଛନ୍ତି। ଦେବାଶିଷ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ହେବ। କିନ୍ତୁ ବଡ଼ କଥା ହେଉଛି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି ଏବଂ ଚାଷୀମାନଙ୍କର ଯେଉଁ ବର୍ଷ ତମାମର ପରିଶ୍ରମ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ପ୍ରଶାସନିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।